ଏଇଟା ତ ବୋ ବାବୁ ଖୁବ୍ କପା କରିଛୁ ବୋ, ବେଶୀ ପଇସା ପାଇବୁ ବୋ ଏଥିରେ।
ବେଶୀ ପଇସା ପାଇବୁ ବୋଲୁଛୁ କେଁ? କପା ଚାଷ କଲେ କାଁ କରବୁ? ଦେଖୁଛୁ ତ କପା ଫଲିଛେ କେଁ ଇ ବର୍ଷେ?
ହେଇଛେ ବୋ।
ହେଇଛେ ବୋଲେ କପା ରେଟ୍ ଶୁନବୁ ବୋଲେ ତୁଇ ସୁପର ଫସଲ ମହରା ଖାଇକରି ମରିଯିବୁ।
କେନ୍ତା ବୋ ଏଇଟା?
କେନ୍ତା 4000 5000 ଟଙ୍କା। ୟୁରିଆ ସାର 500, DAP ସାର 2000, ପଟାସ ସାର 2000, ଭୂତି ହଲ୍ ନଙ୍ଗଲ ଟ୍ରାକ୍ଟର ହିସାବ କଲା ବେଲକେ ତୁଇ ଏ ସୁପର ଫସଲ ଖାଇକରି ମରିଯିବୁ। ଏଥି ଚାଷୀ ବୁଡ଼ବା କି ଉବକି ଭାବ କଥା କହେସୁ ଯେ ତୁଇ।
ସତ୍ କଥା କହୁଛୁ ଯେ।
ଇଟା ଲାଷ୍ଟ ନା କପା ଚାଷୀ ଥରେ ପହେଲା ଇଟା ଲାଷ୍ଟ ଥର। ଆର୍ ଆଗକେ ଆଗାମୀ ଥରେ ଆର୍ ଆଗକେ ଆର୍ କପା ଚାଷ ନି କରୁନ। ପୁରା କପା ଚାଷୀ ମାନେ ସବୁ କପା ଚାଷ ଛାଡି ଦେମୁ, ବୁଝଲୁ?
ଶୁଣୁଛ ତ ସରକାର, ଆମର ଇ ଚାଷୀ ମାନେ କପା ଆରୁ ନେଇ କରବେ ବୋଇଲେ ଆରୁ ଆମେ ପୁରା ଦାମୁର ଏମିତି ନଙ୍ଗଲା ବୁତଲା ହେଇକରି ବୁଲବାକେ ପଡବା ବୋ, କୁକୁର ମାକଡ଼ ହେଇକରି।
ନଙ୍ଗଲା ନି ହେବ କେଁ? ନଙ୍ଗଲା ହେଇକରି ବୁଲବ।
ହଁ, ଟିକେ ଦେଖ ଏଥରେ ଟିକେ ନୂଆ ସରକାର ଫେର୍ ଟିକେ କପା ରେଟ୍ ରୁଟା ଟିକେ ହେବା ବନୁ ଯେ ଫେର୍ 4000 5000 ବୋଲି କହୁଛନ୍ ରେଟ୍।